ମିଶନ ଶକ୍ତିକୁ ମିଳିଲା ଗତି। ଯେ କଥା ଯେ ମିଶନ ଶକ୍ତିଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ରାଜ୍ୟ ସରକାର ଏବଂ ଏସବୁ ଭିତରେ ବହୁ ପ୍ରତୀକ୍ଷିତ ଯୋଜନା ମିଶନ ଶକ୍ତିଙ୍କ ପାଇଁ ଇ ସ୍କୁଟର ବ୍ୟବସ୍ଥା ଆଜିଠାରୁ ଶୁଭାରମ୍ଭ ହୋଇଛି, ଆଜିଠାରୁ କାର୍ଯ୍ୟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଇ ସ୍କୁଟର ବାଣ୍ଟିଛନ୍ତି ମିଶନ ଶକ୍ତିର ମହିଳାଙ୍କୁ। ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ 15,000 ମିଶନ ଶକ୍ତିର ମହିଳାଙ୍କୁ ସ୍କୁଟି ବଣ୍ଟନ କରାଯାଇଛି ବିନା ସୁଧରେ, ଜିରୋ ଡାଉନ୍ ପେମେଣ୍ଟରେ ମିଶନ ଶକ୍ତିର ମହିଳାଙ୍କୁ ସ୍କୁଟର ଦିଆଯାଇଛି। ଏଇଥିପାଇଁ ଦିଆଯାଇଛି, ଏହା ମାଧ୍ୟମରେ ମିଶନ ଶକ୍ତି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାମ କରୁଛନ୍ତି, ତା ଅଧିକ ତ୍ୱରାନ୍ୱିତ ହେବ ଏବଂ ଯେଉଁ କାମଗୁଡ଼ିକ କରୁଛନ୍ତି ତାହା କେମିତି ଦ୍ରୁତ ବେଗରେ କରିପାରିବେ, ସିଏ ଗୋଟିଏ ସହାୟକ ହେବ ଇ ସ୍କୁଟର। ଏବଂ ଏମ୍ପାୱାର୍ଡ ବା ମିଶନ ଶକ୍ତି ମହିଳାଙ୍କର ସଶକ୍ତିକରଣ କଥା ଯେଉଁ କୁହାଯାଉଛି, ଟାର୍ଗେଟ ରଖାଯାଇଛି 2 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ଖୁବ୍ ଶୀଘ୍ର ଏଇ ଇ ସ୍କୁଟର ଯୋଜନାରେ ତାଙ୍କୁ ସୁବିଧା ସୁଯୋଗ ଦିଆଯିବ, ସେମାନଙ୍କୁ ଗାଡ଼ି ବଣ୍ଟନ କରାଯିବ ଏବଂ ଏଥିପାଇଁ 528 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ଅନ୍ୟପଟେ ଯେତେବେଳେ ଏ ଯୋଜନା ଆଜିଠାରୁ ଆରମ୍ଭ ହୋଇଛି, ଏହାକୁ ନେଇ ବିରୋଧୀ ମଧ୍ୟ ତୁମ୍ଭି ତୋଫାନ କରିଛନ୍ତି ଏବଂ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଯେତେବେଳେ ନିର୍ବାଚନ ପାଖେଇକି ଆସୁଛି, ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବା ପାଇଁ ଇଏ ଗୋଟିଏ ଚାଲ ବୋଲି ଯେଉଁ କଥା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏଭଳି କିଛି ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କହିଛନ୍ତି ଏହା ହେଉଛି ଏକ ଫ୍ଲପ୍ ଶୋ ଆଉ ନିର୍ବାଚନ ପରେ ଯୋଜନା ବନ୍ଦ ହେଇଯିବ। କିନ୍ତୁ ଗୋଟିଏ କଥା ଯେ ମିଶନ ଶକ୍ତିକୁ ମିଳିଲା ଗତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଯୋଜନାର ଶୁଭାରମ୍ଭ ହେଇଛି ଏବଂ ହଜାର ହଜାର ମହିଳା ଲାଭବାନ ହେବା ପାଇଁ ଯାଉଛନ୍ତି, ତେଣୁ ଏ ଯୋଜନାରେ କ'ଣ ରହିଛି? ଦର୍ଶକ ବନ୍ଧୁ, କିଛି ପଏଣ୍ଟ ଉପରେ ନଜର ପକାଇବା। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରାଯାଇଛି। ଲୋକସଭା କନଭେନସନ ହଲ୍ରୁ ପତାକା ଦେଖାଇ ଆଜି ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ଟାର୍ଗେଟ ରହିଛି 2 ଲକ୍ଷ ହିତାଧିକାରୀ ବା ମିଶନ ଶକ୍ତିର ମହିଳାଙ୍କୁ ଏଥିରେ ଲାଭ ମିଳିବ, ଏମାନେ ହିଁ ପ୍ରତ୍ୟକ୍ଷ ଭାବରେ ଲାଭ ପାଇବେ, ସେମାନଙ୍କୁ ସ୍କୁଟର ଦିଆଯିବ, ସେ କଥା କୁହାଯାଇଛି। ଏବଂ ବିନା ସୁଧରେ 2 ଲକ୍ଷ ମହିଳାଙ୍କୁ ମିଳିବ ସ୍କୁଟର। ଏବଂ ଆମେ ଯେତେବେଳେ ଦେଖୁଥିଲୁ ପୂର୍ବରୁ, ଯେତେବେଳେ କ୍ୟାବିନେଟ୍ରେ ମୋହର ବାଜିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କ ଗୁଡ଼ିକ ଯେଉଁ ରହିଛନ୍ତି ସେମାନେ ଅମଙ୍ଗ ହେଉଥିଲେ, ଅର୍ଥାତ୍ ବିନା ସୁଧରେ ଏ ଯେଉଁ ବ୍ୟବସାୟିକ କାରବାରକୁ ସେମାନେ ଡରୁଥିଲେ। ପ୍ରାଥମିକ ପର୍ଯ୍ୟାୟରେ 15,000 ସ୍କୁଟର ଯୋଜନାରେ ସୁଧ ମଧ୍ୟ ଛାଡ଼ କରାଯାଉଛି। 528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର ବଜେଟରେ। ବିଏଲ୍ଏ ବା ଡିଏଲ୍ଏଫ୍ଙ୍କ ପାଇଁ ଏହି ଗାଡ଼ି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସରଳ ଭାଷାରେ ବୁଝିବା ପାଇଁ ଗଲେ ମିଶନ ଶକ୍ତିର ସବୁ ମହିଳାଙ୍କୁ ଏହି ଇ ସ୍କୁଟର ବ୍ୟବସ୍ଥା ନାହିଁ। ଯେଉଁମାନେ ନେତୃତ୍ୱ ନେଉଛନ୍ତି ବ୍ଲକ ସ୍ତରରେ, ଫେଡେରେସନ ସ୍ତରରେ, ଜିଲ୍ଲା ସ୍ତରରେ, ସେଇମାନେ ହିଁ ଏ ସ୍କୁଟର ପାଇପାରିବେ, ଯାହା ପୂର୍ବରୁ ସରକାର କ୍ୟାବିନେଟ୍ରେ ଏନେଇ ପ୍ରସ୍ତାବ ମଧ୍ୟ ପାରିତ କରିଥିଲେ। ଦର୍ଶକ ବନ୍ଧୁ, ୟାର ଭିତରେ ମୁଁ କିଛି ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଏ ଯୋଜନା ସେମାନଙ୍କ ପାଇଁ ବା ମିଶନ ଶକ୍ତି ମହିଳାଙ୍କ ପାଇଁ କେତେ ଲାଭଦାୟକ ହେବ ଏବଂ ମିଶନ ଶକ୍ତି ମହିଳା ସ୍କୁଟି ପାଇବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ, ସେ ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମାମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ।
ଆପଣ ପ୍ରତ୍ୟେକ ବ୍ଲକ ଫେଡେରେସନକୁ ଗୋଟେ ଗାଡ଼ି ଦିଆଗଲା, ପ୍ରତି ଜିପି ମାନେ ପ୍ରତି ଜିଲ୍ଲା ଫେଡେରେସନକୁ ଗାଡ଼ି ଦିଆଗଲା, ଯେଉଁଟା ଆମେ ଜିଲ୍ଲାପାଳଙ୍କର ମହୋଦୟଙ୍କର ଗାଡ଼ି ଅଛି, ବିଡ଼ିଓଙ୍କର ଗାଡ଼ି ଅଛି, ସିଡିପିଓଙ୍କ ଗାଡ଼ି ଅଛି, ଆମ ଗାଡ଼ି ନଥିଲା। ତେଣୁ ଆମେ ଆଜି ବହୁତ ଖୁସି। ମିଶନ ଶକ୍ତି ଲେଖାଯିବ ସେଠି, ମିଶନ ଶକ୍ତି ଖୋର୍ଦ୍ଧା, ମିଶନ ଶକ୍ତି ପୁରୀ, ମିଶନ ଶକ୍ତି ମୟୂରଭଞ୍ଜ, ମିଶନ ଶକ୍ତି ବାଲେଶ୍ୱର, କୋରାପୁଟ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି।
ଦର୍ଶକ ବନ୍ଧୁ, ଏହାର ଭିତରେ ଆମ ସହିତ ମିଶନ ଶକ୍ତି ମହିଳାର ଜଣେ ମେମ୍ବର ଯିଏ ଆଜି ସ୍କୁଟି ପାଇଛନ୍ତି ବା ସ୍କୁଟର ପାଇଛନ୍ତି, ସେ ଆମ ସହିତ ସାମିଲ ହେଉଛନ୍ତି, ଅମୃତା ସିଂ ବାଲେଶ୍ୱରରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣଙ୍କୁ ମିଳିଛି ତ? ଆଜି ଯେଉଁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଆପଣ ସେ ହିତାଧିକାରୀ ଭାବେ ଚୟନ ହେଇଛନ୍ତି ତ?
ଆଜ୍ଞା। ଆଜ୍ଞା।
ଯେ ଯେଉଁ ସ୍କୁଟର ବା ବ୍ୟାଟେରୀ ଚାଳିତ ଗାଡ଼ି ଆପଣଙ୍କୁ ମିଳିବ ଏବଂ ଏଥିରେ ଆପଣ କେତେ ଟଙ୍କା ଦେବା ପାଇଁ ପଡ଼ୁଛି, ବ୍ୟାଙ୍କ କେତେ ଟଙ୍କା ଛାଡ଼ କରୁଛି, ସରକାର କେତେ ଟଙ୍କା ଦେଉଛନ୍ତି?
ସରକାର ଆମକୁ ଲକ୍ଷେ ଟଙ୍କା ଦେଉଛନ୍ତି। ଆମ ଗାଡ଼ିର ଦାମ ଅଛି 94,000।
ଓକେ, ଗାଡ଼ିର ଦାମ ରହିଛି 94,000।
ଯେତିକି ଗାଡ଼ିର ଦାମ ଆମକୁ ସେତିକି ହିଁ ଟଙ୍କା ଦେବା ପାଇଁ।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ଆଜ୍ଞା।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି ବ୍ୟାଙ୍କରେ?
ଆମେ ହାତରୁ ତ କିଛି ଟଙ୍କା ଡିପୋଜିଟ୍ କରୁନି।
କିଛି ଯେଉଁ ମାସିକ ଯେଉଁ ରହିଛି ଡାଉନ୍ ଯେଉଁ ରହିଛି କିସ୍ତି, ସେଗୁଡ଼ିକ ଆପଣ ଭରିବେ ନା ସରକାର ଭରିବେ?
ଆଜ୍ଞା। ସେଗୁଡ଼ିକ ତ ଏବେ ଆମର ବ୍ୟାଙ୍କର ଆମ ସାଲେରୀରୁ କଟା ହେଇଛି ଏଇ ମାସ।
ଓକେ, ଆପଣ ମାସିକ ସାଲାରୀ କେତେ ପାଉଛନ୍ତି?
3600।
ଓକେ, ମାସିକିଆ କିସ୍ତି କେତେ ରହିବ? ବ୍ୟାଙ୍କ କର୍ତ୍ତୃପକ୍ଷ ବା ସରକାର ପକ୍ଷରୁ କିଛି କୁହାଯାଇଛି କି, ଯେହେତୁ ଆପଣ ଗାଡ଼ି ନେଇଛନ୍ତି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ? ସୁଧମୁକ୍ତ ତ ସରକାର କରିଛନ୍ତି, ବିନା ଡାଉନ୍ ପେମେଣ୍ଟ ତ ସରକାର ଛାଡ଼ କରିଛନ୍ତି, ମାସିକ କେତେ ଦେବା ପାଇଁ ପଡ଼ିବ?
ଆଜ୍ଞା।
ମାସିକ ଆପଣଙ୍କୁ କିସ୍ତି କେତେ ଦେବା ପାଇଁ ପଡ଼ିବ?
ମାସକୁ ଆମକୁ 2000 ଲେଖା କିସ୍ତି ଦେବା ପାଇଁ ପଡ଼ୁଛି।
ଓକେ ମ୍ୟାଡ଼ାମ୍, ଆପଣ କେଉଁ କେଉଁ ସବୁ କାର୍ଯ୍ୟ କରୁଛନ୍ତି? ଏ ଗାଡ଼ି ମିଳିବା ଦ୍ୱାରା କ'ଣ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ ବୋଲି ଭାବୁଛନ୍ତି? ଗାଡ଼ି ଦ୍ୱାରା କ'ଣ ଆପଣ ସବୁ କରିପାରିବେ ଯାହା ପୂର୍ବରୁ କରିପାରୁନଥିଲେ?
ଗାଡ଼ି ଦ୍ୱାରା ସେତେବେଳେ ଆମେ ଚାଲିକି ଯାଉଥିଲୁ, ଟିକେ ଲେଟ୍ ହେଉଥିଲା। ଏବେ କିନ୍ତୁ ଗାଡ଼ି ପାଇଲା ପରେ ଆମେ ଟିକେ ଜଲ୍ଦି ଯାଇକି ମିଟିଂରେ ଉପସ୍ଥିତ ହେଇପାରୁଛୁ ଠିକ୍ ଟାଇମ୍ରେ, ଆଉ ଠିକ୍ ଟାଇମ୍ରେ ବି ଯାଇକି କାମ ଗୁଡ଼ିକ ଠିକ୍ ଭାବେ ତୁଲେଇ ପାରୁଛି। ବହୁତ ସୁବିଧା ମିଳିଛି ଆମକୁ।
ମ୍ୟାଡ଼ାମ୍, ଯେହେତୁ ଆପଣ ମିଶନ ଶକ୍ତିର ଗୋଟେ ନେତୃତ୍ୱ ନେଉଛନ୍ତି, ଲିଡ଼ିଂ କରୁଛନ୍ତି, ତେଣୁ ଆପଣଙ୍କୁ ଏ ଗାଡ଼ି ମିଳିଛି ବା ଏ ସ୍କୁଟର ମିଳୁଛି। ଅନ୍ୟ ମହିଳାମାନେ ଯେଉଁମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି ମିଶନ ଶକ୍ତି ପାଇଁ, ସେମାନେ ମଧ୍ୟ ଇଚ୍ଛୁକ ରହିଛନ୍ତି ଯେ ଆମକୁ ମଧ୍ୟ ଗାଡ଼ି ମିଳିବା ଦରକାର। ସେମାନେ କ'ଣ କହୁଛନ୍ତି ସବୁ?
ସେମିତି ତ କହିତେ ଗଲେ
ଓକେ ମ୍ୟାଡ଼ାମ୍, ଆପଣ ମିଶନ ଶକ୍ତିର ମେମ୍ବର ଭାବେ
ସେମିତି କହିତେ ଗଲେ ସମସ୍ତଙ୍କର ତ କାମ କରୁଥିବା।
କୁହନ୍ତୁ।
ଆଜ୍ଞା। ଶୁଭାଗଲାନି, ଆଉ ଥରେ କୁହନ୍ତୁ।
ଓକେ ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ବର୍ଷ ବର୍ଷ ଧରି ଅନେକ କାମ କରୁଛନ୍ତି ଏବଂ ଏବେ କ'ଣ ସବୁ ଆପଣ କରୁଛନ୍ତି ଏବଂ ମିଶନ ଶକ୍ତି ମହିଳା ଯେଉଁମାନେ ପଛରେ ରହିଯାଉଛନ୍ତି ସେମାନଙ୍କୁ କେମିତି ଆଣିବେ ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଅଧିକ ତ୍ୱରାନ୍ୱିତ କରିବେ?
ଆଜ୍ଞା। ଆଜ୍ଞା। ଆମେ ଯେଭଳିଆ କାମ କରୁଛୁ, ଆମେ ଚାହୁଁଛୁ ସମସ୍ତେ ଆଗକୁ ଆସନ୍ତୁ, ଆଗକୁ ଆସିକି
ଓକେ, ସବୁ ମହିଳା ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ।
ତିଆରି କରନ୍ତୁ।
ଅନ୍ୟପଟେ ମିଶନ ଶକ୍ତିଙ୍କ ପାଇଁ ଅନେକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଆଜ୍ଞା।
ପ୍ରାଥମିକ ପର୍ଯ୍ୟାୟରେ 15,000 ମହିଳାଙ୍କୁ ଏହି ସ୍କୁଟର ବ୍ୟବସ୍ଥାରେ ସାମିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପୁରା ଆଲୋଚନା ଆଉ ମତାମତ ପାଇଁ।